ଝଟକୁଛନ୍ତି ସ୍ୱର୍ଣ୍ଣ ଆଭୂଷିତ ଶ୍ରୀଜୀଉ। ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଅଳଙ୍କାର ଚମକରେ ଚମକୁଛି ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର ଜନସମୁଦ୍ର। ଠିକ୍ ସମୟରେ ମହାବାହୁଙ୍କ ରାଜରାଜେଶ୍ୱର ବେଶ ସମ୍ପନ୍ନ। ସୁରୁଖୁରୁରେ ସୁନାବେଶ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏଥର ବଢ଼ିବନି ଦର୍ଶନ ଅବଧି। ନଜର ରଖିବ ନବୀନ ଟିମ୍। ବିଧାନସଭାରେ ଦୃଢ଼ ବିରୋଧୀ ଦଳର ଭୂମିକା ନେବ ବିଜେଡି। 50 ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ। ବିଜେପି ସରକାରଙ୍କ ବିଭାଗୱାରୀ କାମର ମନିଟର କରିବେ ବିରୋଧୀ ଦଳ ବିଧାୟକ। ଏପଟେ 20ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନରେ କେଉଁ ପ୍ରସଙ୍ଗକୁ ଉଠାଇବ, ପ୍ରସ୍ତୁତ ହେବ ରଣନୀତି। ତେଜୁଛି ଏଏସ୍ଓଙ୍କୁ ମାଡ଼ ବିବାଦ। ନିର୍ଯାତିତ ବୈକୁଣ୍ଠଙ୍କ ସପକ୍ଷରେ ବାହାରିଲା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କାର୍ଯ୍ୟାନୁଷ୍ଠାନ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ଘେରିଲା କଂଗ୍ରେସ। ସୁରଙ୍କ ଅପିଲ, ଆଇନ ସଭିଙ୍କ ପାଇଁ ସମାନ। ଟାର୍ଗେଟ କଲେ ତାରା, ସମାଧାନ ନହେଲେ ଆସେମ୍ବଲିରେ କରାଯିବ ବିରୋଧ। ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରୁଛି ବିଜେପି। ହିଂସା ବିରୋଧରେ ବଡ଼ ଲଢ଼େଇ ଲଢ଼ିବ କଂଗ୍ରେସ। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ଅସ୍ମିତାକୁ ଗୁରୁତ୍ୱ। ତୃଣମୂଳ ସ୍ତରରୁ ବିଧାନସଭା ସଂସଦ ଯାଏ ଚାଲିବ ଆନ୍ଦୋଳନ। ଜିଲ୍ଲା ସଭାପତିଙ୍କୁ ଗୁରୁମନ୍ତ୍ର। ସେପଟେ କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା, ଛିଡୁନି ଅଙ୍କ, ଚାଲିଛି ଛକାପଞ୍ଝା। ରେସ୍ର ଆଗରେ ତାରାଙ୍କ ତିନି ବରିଷ୍ଠଙ୍କ ନାଁ। ଦିଲ୍ଲୀ ମଦନୀତି ମାମଲା, କେଜରିୱାଲଙ୍କ ଜାମିନ ଆବେଦନ ଶୁଣାଣି ନେଇ ରାୟ ସଂରକ୍ଷିତ। ନିୟମିତ ଜାମିନ ଉପରେ ଆସନ୍ତା 29ରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ସିବିଆଇ ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅନ୍ତରୀଣ ଜାମିନ ଆବେଦନ ଉପରେ ବି ରାୟ ସଂରକ୍ଷିତ। କ୍ୟାମ୍ପସରେ ଜଙ୍କଫୁଡ୍ ମନା। ସରକାରୀ ଓ ଘରୋଇ କଲେଜ ଓ ୟୁନିଭର୍ସିଟିରେ ବିକ୍ରି ହେବନି ଅସ୍ୱାସ୍ଥ୍ୟକର ଖାଦ୍ୟ। ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର ଛାଟ। ହଷ୍ଟେଲ ଓ କ୍ୟାଣ୍ଟିନ୍ରେ ବି ବିକ୍ରି ଉପରେ ରୋକ। ସ୍ୱାସ୍ଥ୍ୟକର ଓ ସୁଆଦିଆ ଖାଦ୍ୟ ଦେବାକୁ ଗୁରୁତ୍ୱ। ବଢୁଛି ଡାଇବେଟିସ୍, ହାଇପରଟେନସନ ରୋଗ। ଯୁବପିଢ଼ିଙ୍କ ସୁରକ୍ଷା ଲାଗି ପଦକ୍ଷେପ। ଏସ୍ସିବିରେ ଆନ୍ଦୋଳନ, ରୋଗୀ ହନ୍ତସନ୍ତ। ଘନଉଛି ବଡ଼ ଡାକ୍ତରଖାନାରେ ହାଉସ୍ ସର୍ଜନ ଓ ନର୍ସିଂ ଅଫିସରଙ୍କ ବିବାଦ। ଆଜିଠୁ 250 ହାଉସ୍ ସର୍ଜନ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେବଳ ଜରୁରୀକାଳୀନ ସେବା ଜାରି। ସେପଟେ କାଲିଠୁ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ନର୍ସିଂ ଅଫିସର। ଘଟଣାର ତଦନ୍ତ ପାଇଁ ଅଧୀକ୍ଷକଙ୍କ ପକ୍ଷରୁ କମିଟି ଗଠନ। ସବୁଠି ଦରବୃଦ୍ଧି ଛାଟ। ନିତିଦିନିଆ ଜୀବନ ସାଂଘାତିକ ପ୍ରଭାବିତ। ଅଫଲାଇନ୍ ପରେ ଏବେ ଅନଲାଇନ୍ ମହଙ୍ଗା ମାଡ଼। ଜୋମାଟୋ, ସ୍ୱିଗି ବଢ଼ାଇଲେ ରେଟ୍ ଚାର୍ଟ। 20% ଯାଏ ପ୍ଲାଟଫର୍ମ ଫି ବୃଦ୍ଧି। ପିକ୍ ଆୱାରରେ ଆହୁରି ବଢ଼ିବା ନେଇ ସୂଚନା। ବ୍ୟବସାୟ ମାନ୍ଦା ହେବା ନେଇ ବ୍ୟବସାୟୀଙ୍କ ଆଶଙ୍କା। ନିୟନ୍ତ୍ରଣକୁ ଆଣିବା ଲାଗି ସରକାରଙ୍କୁ ଅପିଲ।